ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ହୋଇଛି ରେଡ୍। ରାଜଧାନୀରେ 3 ବିଏଚ୍କେ ଫ୍ଲାଟ୍, ନବରଙ୍ଗପୁରରେ 57 ଏକରର 2ଟି ଫାର୍ମ ହାଉସ୍ ଓ ଗୋଟିଏ ସପିଂ କମ୍ପ୍ଲେକ୍ସ ଠାବ। 55 ଲକ୍ଷ ଟଙ୍କା ଜମା ଓ ଗୋଟିଏ ବେନାମୀ କାର୍ ହୋଇଛି ଜବତ। ଧାନ କିଣା ଅବଧି ସରିଥିଲେ ବି ସମସ୍ତ ଟୋକନରୁ ଧାନ କିଣିବେ ସରକାର, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ବିକିବାକୁ ଥିବା ଚାଷୀଙ୍କୁ ଆଜି କରିବାକୁ ପଡ଼ିବ ଆଖି ସ୍କାନ। ପରବର୍ତ୍ତୀ ସମୟରେ ହେବ ଧାନ କିଣା। 19 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ ସରିଛି କିଣା। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜବାବ ତଲବ କଲେ କମିଶନ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। ବାକି ରଥଯାତ୍ରା ସଠିକ୍ ଢଙ୍ଗରେ ସମାପନ ପାଇଁ ପଦକ୍ଷେପ ନେବାକୁ ହୋଇଛି ନିର୍ଦ୍ଦେଶ। ପହଡ଼ ପାଇଁ ଅଘଟଣକୁ ଆଇନ ମନ୍ତ୍ରୀଙ୍କ ଖଣ୍ଡନ। ନୀତିକାନ୍ତି ସରିବା ପରେ ପଡ଼ିଥିଲା ପହଡ଼। ତଥ୍ୟ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଉନ୍ନୟନ କମିଶନର ଖୁବ୍ ଶୀଘ୍ର ତଦନ୍ତ କରିବେ ଆରମ୍ଭ। 30 ଦିନ ଭିତରେ ସରିବ ତଦନ୍ତ। ବିଜେଡି କହିଲା, ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିବା ଘଟଣାର ସମାଧାନ ନୁହେଁ। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଅଭିଯୋଗ। ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଆକ୍ରମଣ ଅଭିଯୋଗ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଚାମ୍ବର ଭିତରେ ହୋଇଛି ଆକ୍ରମଣ। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୁଲିସ ପହଞ୍ଚି ସିସିଟିଭି କରିଛି ଯାଞ୍ଚ। ସସ୍ କମ୍ପାନୀରେ ରେଡ୍। ବ୍ରହ୍ମପୁର ବଡ଼ବଜାର ଥାନା ପିଚାରେ ଥିବା କମ୍ପାନୀରେ ରେଡ୍, ଜଣେ ଅଟକ। ବିପୁଳ ପରିମାଣର ସସ୍ ଓ ପ୍ରସ୍ତୁତି ସାମଗ୍ରୀ ହୋଇଛି ଜବତ। ଅପମିଶ୍ରଣ ଚାଲିଥିବା ଅଭିଯୋଗରେ ଖାଦ୍ୟ ସୁରକ୍ଷା ସ୍କ୍ୱାଡର ରେଡ୍। ନାମୀଦାମୀ ବ୍ରାଣ୍ଡର ଷ୍ଟିକର ଲଗାଇ ବିକ୍ରି କରାଯାଉଥିବା ଅଭିଯୋଗ। ସୁବର୍ଣ୍ଣରେଖାରେ ବନ୍ୟା, ବେହାଲ ଉତ୍ତର ଓଡ଼ିଶା। ବିଭିନ୍ନ ସ୍ଥାନରେ ଘରବାଡ଼ି ଧ୍ୱଂସ। ଶିମିଳିପାଳ ରାସ୍ତା ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ମୟୂରଭଞ୍ଜ ଓ ବାଲେଶ୍ୱରରେ 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ। ସେପଟେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଆଡ଼ପ ବିଜେ ପରେ ମିଳିଲା ପ୍ରଥମ ରନ୍ଧା ଅବଡ଼ା। ଆଡ଼ପ ମଣ୍ଡପରେ ଦର୍ଶନ ସହ ମହାପ୍ରସାଦ ପାଇଲେ ଶ୍ରଦ୍ଧାଳୁ। ଏପଟେ ଆଜି କନକଲାଗି ନୀତି ପାଇଁ ରାତି 9ଟାରୁ ଭୋର 2ଟା ଯାଏ ସର୍ବସାଧାରଣ ଦର୍ଶନକୁ କରାଯାଇଛି ବନ୍ଦ। ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ, କ୍ରୋଧିତ ହୋଇ ରଥ ଭାଙ୍ଗିବେ ମା ଲକ୍ଷ୍ମୀ।